59ତମ ଫେମିନା ମିସ୍ ଇଣ୍ଡିଆ ବ୍ୟୁଟି ପ୍ରେଜେଣ୍ଟର ବିଜେତା ହୋଇଛନ୍ତି ନନ୍ଦିନୀ ଗୁପ୍ତା। ରାଜସ୍ଥାନର ବାସିନ୍ଦା ସୁନ୍ଦରୀ ମଲ୍ଲିକା ନନ୍ଦିନୀ ଗୁପ୍ତା ମିସ୍ ଇଣ୍ଡିଆ 2023 ମୁକୁଟକୁ ହାସଲ କରିଛନ୍ତି। ନନ୍ଦିନୀ ଗୁପ୍ତା ନିଜର ଆତ୍ମବିଶ୍ୱାସ ଏବଂ ସୌନ୍ଦର୍ଯ୍ୟ ସହିତ ମିସ୍ ଇଣ୍ଡିଆ ଟାଇଟଲ ଜିତିଥିବା ବେଳେ ଶ୍ରେୟା ପୁଞ୍ଜା ଏବଂ ଥୋନାଜାମ ଷ୍ଟେଲ ଲୁଆଙ୍ଗ ପ୍ରଥମ ଏବଂ ଦ୍ୱିତୀୟ ରନର ଅଫ୍ ହୋଇଥିଲେ। କଳା ଗାଉନରେ ର୍ୟାମ୍ପରେ ଚାଲିବା ସମୟରେ ନନ୍ଦିନୀ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ଗତ ବର୍ଷର ମିସ୍ ଇଣ୍ଡିଆ ସିମି ସେଠୀ ମୁକୁଟ ପିନ୍ଧାଇଥିଲେ। ନନ୍ଦିନୀଙ୍କୁ ବର୍ତ୍ତମାନ ମାତ୍ର 19 ବର୍ଷ ବୟସ। ମିସ୍ ଇଣ୍ଡିଆ ମୁକୁଟ ଜିତିବା ପରେ ନନ୍ଦିନୀ ବର୍ତ୍ତମାନ ମିସ୍ ୱାର୍ଲଡ ବ୍ୟୁଟି ପ୍ରେଜେଣ୍ଟରେ ଭାରତର ପ୍ରତିନିଧିତ୍ୱ କରିବେ। ନନ୍ଦିନୀ ଗୁପ୍ତା ରାଜସ୍ଥାନର କୋଟା ନିବାସୀ। ଏହାସହ ସେ ସେହି ସ୍ଥାନରେ ବିଜନେସ୍ ମ୍ୟାନେଜମେଣ୍ଟରେ ପାଠ ପଢ଼ା କରିଛନ୍ତି। ପିଲାଦିନରୁ ସେ ଫେମିନା ମିସ୍ ଇଣ୍ଡିଆର ବିଜେତା ହେବାର ସ୍ୱପ୍ନ ଦେଖିଥିଲେ ଏବଂ ଶେଷରେ ଏହା ପୂରଣ ହେଲା। ଏହା ପୂର୍ବରୁ ନନ୍ଦିନୀ ଫେମିନା ମିସ୍ ଇଣ୍ଡିଆ ରାଜସ୍ଥାନର ବିଜେତା ହୋଇଥିଲେ। ବର୍ତ୍ତମାନ 19 ବର୍ଷ ବୟସରେ ସେ ମିସ୍ ଇଣ୍ଡିଆ ହେବା ଅନେକ ଝିଅଙ୍କ ପାଇଁ ଏକ ପ୍ରେରଣା। ଚଳିତ ବର୍ଷ ମଣିପୁରରେ ଫେମିନା ମିସ୍ ଇଣ୍ଡିଆ ଆୟୋଜିତ ହୋଇଥିଲା, ଯେଉଁଠାରେ ବହୁ ବଲିଉଡ ସେଲିବ୍ରିଟି ମଧ୍ୟ ପହଞ୍ଚିଥିଲେ। ସେହି ସେଲିବ୍ରିଟିଙ୍କ ଲିଷ୍ଟରେ ଅନନ୍ୟା ପାଣ୍ଡେ, ଭୂମି ପେଡନେକର, କାର୍ତ୍ତିକ ଆର୍ୟନ, ନେହା ଧୁପିଆ ଏବଂ ମନୀଷ ପଲ ସାମିଲ ଥିଲେ। ଏହାସହ ତାରକାମାନେ ଏହି କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।